ନମସ୍କାର। ବିଶିଷ୍ଟ ସାହିତ୍ୟିକ ସଲମାନ ରସଦୀଙ୍କୁ ଆକ୍ରମଣ ପରେ ଦୋହଲି ଯାଇଛି ଆମେରିକା। ଘଟଣାକୁ ବିଭିନ୍ନ ଦେଶ ନିନ୍ଦା କରିଛନ୍ତି। କାହିଁକି ଏବଂ କିଭଳି ପରିସ୍ଥିତିରେ ଆକ୍ରମଣର ଶିକାର ହେଲେ ସଲମାନ ରସଦୀ? ଇଂରାଜୀ ଉପନ୍ୟାସ ଦ ସାଟନିକ୍ ଭର୍ସେସ୍ ପାଇଁ ହୋଇଥିଲା କି ହତ୍ୟା ଉଦ୍ୟମ? ଏପଟେ ବର୍ଷାରେ ଭିଜୁଛି ସାରା ଦେଶ। ବିଭିନ୍ନ ପ୍ରାନ୍ତରେ ଲାଗି ରହିଛି ଲଗାଣ ବର୍ଷା। କେଉଁଠି ନଦୀରେ ବନ୍ୟା ଆସିଲାଣି ତ ଆଉ କେଉଁଠି ସହର ଏବଂ ଗାଁରେ ପଶିଲାଣି ବର୍ଷା ପାଣି। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ହିମାଚଳ ପ୍ରଦେଶରେ ସ୍ଥିତି ବେହାଲ। ଦେଶ ପାଳୁଛି ଆଜାଦି କା ଅମୃତ ମହୋତ୍ସବ। ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହେଲେ ନେତା, ଜନତା ଆଉ ବୀର ଯବାନ। ଦିଲ୍ଲୀରୁ ପଲ୍ଲୀ ଉଡ଼ିଲା ତ୍ରିରଙ୍ଗା। ଭାରତୀୟ କ୍ରୀଡ଼ାରେ ସୁବର୍ଣ୍ଣ ଯୁଗର ଶୁଭାରମ୍ଭ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପଦକ ବିଜେତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ପିଏମ୍ଙ୍କ ସହ ସିଧାସଳଖ କଥା ହୋଇ ଗର୍ବ ଅନୁଭବ କରିଛନ୍ତି କ୍ରୀଡ଼ାବିତ୍। ଏସବୁକୁ ନେଇ ଆସନ୍ତୁ ଆରମ୍ଭ କରିବା ଆମର ଆଜିର ଫୋକସ୍ ପଏଣ୍ଟ। ବିଶିଷ୍ଟ ସାହିତ୍ୟିକ ସଲମାନ ରସଦୀଙ୍କୁ ଆମେରିକାରେ ମରଣାନ୍ତକ ଆକ୍ରମଣ। ନ୍ୟୁୟର୍କରେ ଆତତାୟୀର ଛୁରା ମାଡ଼ରେ ଗୁରୁତର ହୋଇଛନ୍ତି ରସଦୀ। ତାଙ୍କ ଆଖି ଏବଂ ଲିଭରରେ ଗଭୀର ଆଘାତ ଲାଗିଛି। ରସଦୀଙ୍କ ଆକ୍ରମଣକୁ ଫ୍ରାନ୍ସ ଏବଂ ବ୍ରିଟେନ ସମେତ ବିଭିନ୍ନ ଦେଶ ନିନ୍ଦା କରିଛନ୍ତି। ମୁସଲିମ ଔପନ୍ୟାସିକା ତସଲିମା ନସରିନ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। ଇଂରାଜୀ ଉପନ୍ୟାସ ଦ ସାଟନିକ୍ ଭର୍ସେସ୍ ପାଇଁ ବିବାଦୀୟ ସାବ୍ୟସ୍ତ ହୋଇଥିବା ରସଦୀଙ୍କୁ 33 ବର୍ଷ ପୂର୍ବେ ହତ୍ୟା ଧମକ ଦେଇଥିଲେ ଇରାନର ତତ୍କାଳୀନ ନେତା ଖୋମେନି, ଯାହା ରସଦୀଙ୍କୁ ଆକ୍ରମଣ ପଛର କାରଣ ହୋଇପାରେ ବୋଲି ସନ୍ଦେହ କରାଯାଉଛି। ଆମେରିକା ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହିତ ହାଇ ପ୍ରୋଫାଇଲ ବ୍ୟକ୍ତିବିଶେଷଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି।
33 ବର୍ଷ ଫତୁଆର ପ୍ରଭାବ, ସଲମାନ ରସଦୀଙ୍କୁ ମରଣାନ୍ତକ ଆକ୍ରମଣ। 20 ସେକେଣ୍ଡରେ 20 ଥର ଛୁରାମାଡ଼, ଭେଣ୍ଟିଲେଟରରେ ଜୀବନ ସହ ସଂଘର୍ଷ। ଭାରି ପଡ଼ିଲା କି ଇସଲାମ ବିରୋଧୀ ଆଭିମୁଖ୍ୟ? ବୁମେରାଙ୍ଗ ସାଜିଲା କି ବିବାଦୀୟ ପୁସ୍ତକ ଦି ସାଟାନିକ୍ ଭର୍ସେସ୍? ବ୍ରିଟିଶ ଆମେରିକୀୟ ସାହିତ୍ୟିକଙ୍କୁ ହତ୍ୟା ପାଇଁ ହୋଇଥିଲା କି ବିଧିବଦ୍ଧ ଷଡ଼ଯନ୍ତ୍ର? ଇରାନର ତତ୍କାଳୀନ ସୁପ୍ରିମ ଲିଡର ଆୟାତୋଲ୍ଲା ରୁହଲ୍ଲା ଖେମେଇନିଙ୍କ ଫତୱା ଜାରିର ଦୀର୍ଘ 33 ବର୍ଷ ପରେ ନ୍ୟୁୟର୍କରେ ସଲମାନ ରସଦୀଙ୍କୁ କରାଯାଇଛି ମରଣାନ୍ତକ ଆକ୍ରମଣ। ନ୍ୟୁୟର୍କର ଏକ କାର୍ଯ୍ୟକ୍ରମରେ ଆତତାୟୀର ଛୁରାମାଡ଼ରେ ଗୁରୁତର ହୋଇଛନ୍ତି ରସଦୀ। ତାଙ୍କୁ ଅସ୍ତ୍ରୋପଚାର ପରେ ଭେଣ୍ଟିଲେଟରରେ ଅବଜରଭେସନରେ ରଖାଯାଇଛି। ଡାକ୍ତରଙ୍କ ସୂଚନା, ରସଦୀ ଗୋଟିଏ ଆଖି ହରାଇ ପାରନ୍ତି। ତାଙ୍କ ଲିଭରରେ ମଧ୍ୟ ଗଭୀର ଆଘାତ ଲାଗିଛି।
And I will say, as we begin this conversation, we take the protection of every individual in our state, whether they're a resident or a visitor, we take that very seriously. And so it is heartbreaking to learn that within the last hour, a prominent individual, Salman Rushdie, was attacked on a stage in Western New York just before he was about to give a speech. He is alive. He has been transported, airlifted to safety. But here's an individual who has spent decades speaking truth to power, someone who's been out there unafraid, despite the threats that have followed him his entire adult life, it seems.
ପଶ୍ଚିମ ନ୍ୟୁୟର୍କ ଚୌତାଉକା ଇନଷ୍ଟିଚ୍ୟୁଟରେ ଘଟିଛି ଏହି ଅଭାବନୀୟ ଘଟଣା। ଷ୍ଟେଜ ଉପରେ ରସଦୀଙ୍କୁ ପରିଚୟ ପ୍ରଦାନ କରାଯାଉଥିବା ବେଳେ ଅଭିଯୁକ୍ତ ହାଡି ମାଟାର ହଠାତ୍ ରସଦୀଙ୍କୁ ଆକ୍ରମଣ କରିଥିଲା। ମାତ୍ର 20 ସେକେଣ୍ଡ ମଧ୍ୟରେ 15ରୁ 20 ଥର ଛୁରୀମାଡ଼ କରିବା ସହ ମୁଥା ବି ମାରିଥିଲା। ରସଦୀଙ୍କ ବେକ ଏବଂ ପେଟରେ ଗଭୀର ଆଘାତ ଲାଗିଥିବା ବେଳେ ସେ ତଳେ ପଡ଼ିଯାଇଥିଲେ। ଏହାକୁ ନେଇ ଅଡିଟୋରିୟମରେ ଆତଙ୍କ ସୃଷ୍ଟି ହୋଇଥିଲା। ଆୟୋଜକ ଏବଂ ସୁରକ୍ଷାକର୍ମୀ ଅଭିଯୁକ୍ତକୁ କାବୁ କରିବା ସହ ରସଦୀଙ୍କୁ ଏୟାର ଆମ୍ବୁଲାନ୍ସରେ ହସ୍ପିଟାଲ ପଠାଇଥିଲେ। ଏବେ ବି ସଙ୍କଟାପନ୍ନ ରହିଛି ରସଦୀଙ୍କ ସ୍ୱାସ୍ଥ୍ୟାବସ୍ଥା। ସର୍ଜରୀ ପରେ ଟ୍ରିଟମେଣ୍ଟ ଜାରି ରହିଛି। ରସଦୀଙ୍କୁ ଆକ୍ରମଣକୁ ଆଶ୍ଚର୍ଯ୍ୟଜନକ ଘଟଣା ବୋଲି କହିଛନ୍ତି ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜୋକା ସୁଲିଭାନ। ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
Mr. Rushdie was airlifted to a local trauma center and is still currently undergoing surgery. Mr. Reese was transported via ambulance to a local hospital and was treated for a facial injury and subsequently released.
State Police are being assisted by the Chautauqua County Sheriff's Office and the FBI in this investigation. We are also working with Chautauqua County DA Jason Schmidt, who will determine appropriate charges. The investigation continues, and once we receive further information regarding the condition of Mr. Rushdie.
So I'm at the Chautauqua Institution. It's a place of study and reflection and religious inquisitiveness, and it's now a crime scene. Back here at the amphitheater, there were about 2,500 people waiting to hear Salman Rushdie speak. He had just walked onto the stage, was still being introduced less than a minute before the event began, after the event began, and a man rushed from this audience up onto the stage and started punching or stabbing. It wasn't quite clear, but there was clearly some sort of blood or red liquid going in many directions. A collective sigh of shock from the audience, many of whom are here to contemplate the problems of the world, not to see them up close. And eventually the amphitheater was evacuated. It's now a crime scene. The man was detained. We're not really sure the status of Salman Rushdie. There has been a fatwa, an order for him to be killed on his life for many, many decades now. We're waiting to hear from authorities what his status is and what prompted this brazen, senseless, and very scary attack.
ରଶଦୀଙ୍କୁ ମରଣାନ୍ତକ ଆକ୍ରମଣକୁ ବିଶ୍ୱବ୍ୟାପୀ ନିନ୍ଦା କରାଯାଇଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ପ୍ରତିକ୍ରିୟା, ରଶଦୀଙ୍କ ଲଢ଼େଇକୁ ସମର୍ଥନ ଜାରି ରହିବ। ଘୃଣା ଏବଂ ବର୍ବରତା ଶକ୍ତି ଦ୍ୱାରା ସେ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କର ଲଢ଼େଇ ଯଥାର୍ଥ ଏବଂ ୟୁନିଭର୍ସାଲ। ରଶଦୀଙ୍କୁ ସମର୍ଥନ ଜଣାଇ ପୂର୍ବତନ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଛନ୍ତି ଯେ ଅଧିକାରର ଲଢ଼େଇ ପାଇଁ ସହଯୋଗ ବନ୍ଦ ହେବା ଅନୁଚିତ। ମୁସଲିମ ଔପନ୍ୟାସିକା ତସଲିମା ନସରିନ ଟ୍ୱିଟ୍ କରି ରଶଦୀଙ୍କ ଆକ୍ରମଣକୁ ନିନ୍ଦା କରିଛନ୍ତି। 1989ରୁ ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଇ ଆସୁଛି। ଯଦି ତାଙ୍କୁ ଆକ୍ରମଣ କରାଗଲା, ତେବେ ଇସଲାମ ବିରୋଧରେ ମନ୍ତବ୍ୟ ଦେଇଥିବା ଅନ୍ୟ ସମସ୍ତଙ୍କୁ ମଧ୍ୟ ଆକ୍ରମଣ କରାଯାଇପାରେ। ଇସଲାମ ବିରୋଧରେ ଲେଖି ବାଂଲାଦେଶରୁ ତଡ଼ା ଖାଇଥିବା ନସରିନ ରଶଦୀଙ୍କ ସହିତ ନିଜ ଜୀବନକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। 75 ବର୍ଷୀୟ ସଲମାନ ରଶଦୀ 1947 ଜୁନ୍ 19ରେ ମୁମ୍ବାଇରେ ଜନ୍ମ। ଇଂରାଜୀ ସାହିତ୍ୟ ଜଗତର ଜଣେ ପ୍ରତିଷ୍ଠିତ ସାହିତ୍ୟିକ। ତାଙ୍କର ସାହିତ୍ୟ କୃତିର ତାଲିକା ବେଶ୍ ଲମ୍ବା। ତେବେ ରଶଦୀଙ୍କ ସବୁଠାରୁ ଚର୍ଚ୍ଚିତ ଉପନ୍ୟାସ ଦ ସାଟାନିକ୍ ଭର୍ସେସ୍, ଯାହା ତାଙ୍କୁ କେବଳ ବିବାଦୀୟ କରିନଥିଲା, ବରଂ ବଦଳାଇଥିଲା ତାଙ୍କ ଜୀବନର ମୋଡ଼। 1988ରେ ପ୍ରକାଶିତ ଦି ସାଟାନିକ୍ ଭର୍ସେସ୍ରେ ରହିଛି ଇସଲାମ ଧର୍ମ ସମ୍ପର୍କରେ ଟୀକା ଟିପ୍ପଣୀ, ଯାହାକୁ ନେଇ ମୁସଲିମ ସମ୍ପ୍ରଦାୟର ଟାର୍ଗେଟକୁ ଆସିଯାଇଥିଲେ ରଶଦୀ। ଏହି ପୁସ୍ତକ ରିଲିଜ୍ ଉପରେ ଭାରତ ସମେତ ବିଭିନ୍ନ ଦେଶ ଲଗାଇଥିଲେ ପ୍ରତିବନ୍ଧକ। ସେମାନଙ୍କ ମଧ୍ୟରେ ଅଛନ୍ତି ପାକିସ୍ତାନ, ବାଂଲାଦେଶ, ଇରାନ, ସୁଦାନ, କେନିଆ ଏବଂ ଦକ୍ଷିଣ ଆଫ୍ରିକା ସମେତ ବିଭିନ୍ନ ଦେଶ। 1989ରେ ରଶଦୀଙ୍କ ବିରୋଧରେ ଫତୱା ଜାରି କରିଥିଲା ଇରାନ। ତତ୍କାଳୀନ ଇସଲାମୀୟ ନେତା ଆୟତୋଲ୍ଲା ରୁହଲ୍ଲା ଖେମେଇନି ରଶଦୀଙ୍କୁ ମୃତ୍ୟୁଦଣ୍ଡ ଦେବା ସହ ମୁସଲିମ ସମ୍ପ୍ରଦାୟ ତାଙ୍କୁ ଏବଂ ପୁସ୍ତକର ପ୍ରକାଶକଙ୍କୁ ହତ୍ୟା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରଶଦୀଙ୍କ ହତ୍ୟା ପାଇଁ ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। ଖେମେଇନି ଏହା ମଧ୍ୟ ଘୋଷଣା କରିଥିଲେ ଯେ ରଶଦୀ ଏବଂ ଦି ସାଟାନିକ୍ ଭର୍ସେସ୍ ବିରୋଧରେ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ଯାହାଫଳରେ ପରବର୍ତ୍ତୀ ସମୟରେ କେହି ବି ଇସଲାମ ଧର୍ମକୁ କୌଣସି ପ୍ରକାର କ୍ଷତି ପହଞ୍ଚାଇବାକୁ ସାହସ କରିବେ ନାହିଁ। 2009ରେ ଇରାନ ପୁଣି ଥରେ ଫତୱାକୁ ବଳବତ୍ତର ଘୋଷଣା କରିଥିଲା। 1964ରେ ବ୍ରିଟେନ ନାଗରିକତ୍ୱ ଗ୍ରହଣ କରିଥିଲେ ରଶଦୀ। 2016ରୁ 20 ବର୍ଷ ପାଇଁ ଆମେରିକାର ନାଗରିକତ୍ୱ ଗ୍ରହଣ କରିବା ସହ ସେ ନ୍ୟୁୟର୍କରେ ରହିଆସୁଛନ୍ତି। ରଶଦୀଙ୍କୁ ମରଣାନ୍ତକ ଆକ୍ରମଣ ଆମେରିକା ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆମେରିକା ଭଳି ସୁରକ୍ଷିତ ଦେଶରେ ହାଇ ପ୍ରୋଫାଇଲ ବ୍ୟକ୍ତି ବିଶେଷଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେବା ଦୁର୍ଭାଗ୍ୟଜନକ ଘଟଣା। ଫତୱା ଏବଂ ହତ୍ୟା ଧମକ ସତ୍ତ୍ୱେ ଇସଲାମ ଧର୍ମରେ ଥିବା କୁସଂସ୍କାର ବିରୋଧରେ ସ୍ୱର ଉଠାଇ ଆସୁଥିଲେ ରଶଦୀ। ଏପରିକି ପୁଣି ଥରେ ଦି ସାଟାନିକ୍ ଭର୍ସେସ୍ ଲେଖିବେ ବୋଲି 2013ରେ ଗଣମାଧ୍ୟମରେ ସେ ଖୋଲାଖୋଲି ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ରଶଦୀଙ୍କୁ ଆକ୍ରମଣ ତାଙ୍କର ଇସଲାମ ବିରୋଧୀ ଆଭିମୁଖ୍ୟ ନା ଆଉ କିଛି, ତାର ଅନୁସନ୍ଧାନ ଚଳାଇଛି America police. Bureau report, News 18 Odia.
ଚିନ୍ତା ବଢ଼ାଇଲା ଲଗାଣ ବର୍ଷା।
ଦେଶର ବିଭିନ୍ନ ପ୍ରାନ୍ତରେ ଲାଗି ରହିଥିବା ବର୍ଷା ଫଳରେ ଅସ୍ତବ୍ୟସ୍ତ। ମଧ୍ୟପ୍ରଦେଶରୁ ଛତିଶଗଡ଼, ହିମାଚଳ ପ୍ରଦେଶରୁ ଜମ୍ମୁ କାଶ୍ମୀର ଚିନ୍ତା ବଢ଼ାଇଛି ବର୍ଷା। କେଉଁଠି ଘରେ ପାଣି ପଶିଛି ତ ଆଉ କେଉଁଠି ଫୁଲୁଛି ନଦୀ। ଲଗାଣ ବର୍ଷା ଫଳରେ ତଳି ଅଞ୍ଚଳରେ ବଢ଼ି ବଢ଼ି ଚାଲିଛି ବିପଦ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ପ୍ରବଳ ବର୍ଷା ଲାଗି ରହିଛି। ରାୟପୁର, ବିଳାସପୁର ଏବଂ ରାୟଗଡ଼ରେ ପାଣି ଘେରରେ ଫସି ରହିଛି ଅନେକ ଜୀବନ।
ପ୍ରବଳ ବର୍ଷା, ପାଣି ଆଉ ପାଣି, ସହର ସହରରେ ପାଣି। କେଉଁଠି ଘରେ ପଶିଲା ପାଣି, କେଉଁଠି ଫସି ରହିଛି ଜୀବନ। ମୌସୁମୀ ବର୍ଷାରେ ସ୍ଥିତି ବେହାଲ। ପ୍ରବଳ ବର୍ଷା ସବୁକିଛି ବିଗାଡ଼ି ଦେଇଛି। ଦେଶର ଅନେକ ପ୍ରାନ୍ତରେ ଲାଗି ରହିଛି ପ୍ରବଳ ବର୍ଷା। ବର୍ଷା ଫଳରେ ସ୍ଥିତି ଏବେ ବେହାଲ। ବାଦଲ ଫଟା ବର୍ଷା ଫଳରେ ଜୀବନ ଅସ୍ତବ୍ୟସ୍ତ। ସମସ୍ତଙ୍କ ପାଇଁ ବିପଦ ଆଣିଦେଇଛି ଲଗାଣ ବର୍ଷା। ନଜର ପକାନ୍ତୁ ମଧ୍ୟପ୍ରଦେଶର ଏହି ଦୃଶ୍ୟ ଉପରେ। ମଧ୍ୟପ୍ରଦେଶର ଦେବାସରେ ପ୍ରବଳ ବର୍ଷା ଫଳରେ ଫସି ରହିଥିଲେ ଦୁଇଟି ଗାଁର ଲୋକ। ପ୍ରଶାସନ ତତ୍କ୍ଷଣାତ୍ ଲୋକମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେଇଛି। ଉପର ମୁଣ୍ଡରେ ବର୍ଷା ଫଳରେ ଲୋତ୍ରି ନଦୀରେ ବନ୍ୟା ଆସିଥିଲା, ଯାହାଫଳରେ ତଳିଆ ଅଞ୍ଚଳରେ ମାଡ଼ି ଯାଇଥିଲା ବନ୍ୟା ପାଣି। ଦୁଇ ଜଣ ସ୍ଥାନୀୟ ବାସିନ୍ଦା ପାଣିରେ ଫସି ରହିଥିଲେ। ଏମାନଙ୍କୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ପ୍ରଶାସନିକ ଅଧିକାରୀ। କିଛି ସମୟ ପରେ ଦୁଇ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ବେତୁଲ ଅଞ୍ଚଳରେ ଏକ ପୋଲ ପାର ହେବା ପାଇଁ ଚେଷ୍ଟା କରୁଥିଲେ ଜଣେ ବାଇକ୍ ଚାଳକ। ଏହି ସମୟରେ ବାଇକ୍ଟି ରାସ୍ତା ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ କିଛି ଯୁବକ ହଠାତ୍ ସମ୍ପୃକ୍ତ ବାଇକ୍ ଚାଳକଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। କିଛି ସମୟ ବିଳମ୍ବ ହୋଇଥିଲେ କ'ଣ ଯେ ହୋଇଥାନ୍ତା, ତାହା କାହାକୁ ବା ଜଣା। ସେହିଭଳି ବେତୁଲର ଦୃଶ୍ୟ ନିଶ୍ଚୟ ଆପଣଙ୍କୁ ବ୍ୟଥିତ କରିବ। ଜଣେ ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲ ନେବା ପାଇଁ କିଭଳି ପ୍ରୟାସ ଚାଲିଛି ଦେଖନ୍ତୁ। ଗାଁ ଲୋକେ ମହିଳାଙ୍କୁ ଖଟିଆରେ ନଦୀ ପାର କରାଉଛନ୍ତି। ପ୍ରବଳ ବର୍ଷା ଓ ବନ୍ୟା ଫଳରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ, ଯାହାଫଳରେ ଏଭଳି ସ୍ଥିତିର ସାମ୍ନା କରିଥିଲେ ଗାଁ ଲୋକ। ସ୍ଥାନୀୟ ଅଞ୍ଚଳରେ ପୋଲ ନଥିବାରୁ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଛତିଶଗଡ଼ରେ ମଧ୍ୟ ବର୍ଷା ବିତ୍ପାତ। ଲଗାଣ ବର୍ଷା ଫଳରେ ଛତିଶଗଡ଼ରେ ସ୍ଥିତି ଚିନ୍ତାଜନକ ରହିଛି। ଇଏ ହେଉଛି ରାଜଧାନୀ ରାୟପୁରର ବଲୋଦା ବଜାରର ଦୃଶ୍ୟ। ବର୍ଷା ଫଳରେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ସ୍ଥିତି ଏଭଳି ହୋଇଛି, ରାସ୍ତା ଉପରେ ଫସି ରହିଛନ୍ତି ଅନେକ ଲୋକ। 24 ଘଣ୍ଟାରେ ଏତେ ବର୍ଷା ହୋଇଛି, ଯୁଆଡ଼େ ଦେଖିବେ ସିଆଡ଼େ କେବଳ ପାଣି ଆଉ ପାଣି। ରାଜନନ୍ଦ ଗାଁରେ ପ୍ରବଳ ବର୍ଷା ଫଳରେ ସ୍ଥିତି ବେହାଲ। ତଳିଆ ଅଞ୍ଚଳରେ ପାଣି ପଶିବା ପରେ ଲୋକଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଛି, ଯାହାଫଳରେ ପ୍ରଭାବିତ ହୋଇଛି ଅନେକ ଜନଜୀବନ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଘରେ ପଶି ରହିଛି ବର୍ଷା ପାଣି। ଘରେ ପାଣି ଲହଡ଼ି ଭାଙ୍ଗୁଛି। ସ୍ଥିତି ଏଭଳି ହୋଇଛି, ଲୋକମାନେ ଯାଆସ କରିବାରେ ସମସ୍ୟା ସୃଷ୍ଟି ହୋଇଛି। ଏ ହେଉଛି ଶିବପୁରୀ ଅଞ୍ଚଳର ଦୃଶ୍ୟ। ସ୍ଥାନୀୟ ଅଞ୍ଚଳରେ ଏଭଳି ବର୍ଷା ହୋଇଛି। ଲୋକଙ୍କ ଘର ଓ ଦାଣ୍ଡରେ ପାଣି ଆଉ ପାଣି। ଅନେକ ଲୋକଙ୍କ ଘରେ ପାଣି ପଶି ରହିଥିବା ବେଳେ ଘର ଚାରିପାଖରେ ବି ବର୍ଷା ପାଣି। ଲଗାଣ ବର୍ଷା ଲୋକଙ୍କ ସମସ୍ୟାକୁ ଦୁଇଗୁଣ କରିଦେଇଛି। ପ୍ରବଳ ବର୍ଷା ଫଳରେ ତଳିଆ ଅଞ୍ଚଳରେ ପାଣି ମାଡ଼ି ମାଡ଼ି ଚାଲିଛି। ଏ ହେଉଛି ବିଳାସପୁରର ଦୃଶ୍ୟ। ଏଠାରେ ରାସ୍ତାଘାଟରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଦୋକାନ ବଜାର ପାଣିରେ ବୁଡ଼ି ରହିଛି। ଏଭଳି ବି ଅନେକ ଦୋକାନରେ ପାଣି ପଶିବା ଫଳରେ ଠପ୍ ହୋଇଯାଇଛି ବ୍ୟବସାୟିକ କାରବାର। ଅମ୍ବିକାପୁରରେ ପ୍ରବଳ ବର୍ଷା ଫଳରେ ନଦୀରେ ବନ୍ୟା ଆସିଛି। ଦେଖନ୍ତୁ କିଭଳି ନଦୀ ପାର ହେଉଛନ୍ତି ଜଣେ ବ୍ୟକ୍ତି। ଛୋଟ ପିଲାଙ୍କୁ ଧରି ନଦୀ ପାର ହେଉଛନ୍ତି। ଛତିଶଗଡ଼ରେ ଗତ କିଛି ଦିନ ଧରି ବର୍ଷା ଲାଗି ରହିଥିବା ବେଳେ ରାୟପୁର, ବିଳାସପୁର, ରାୟଗଡ଼ ପାଇଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 4 ଜିଲ୍ଲାରେ ରେଡ୍ ଆଲର୍ଟ ସହିତ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
Due to heavy rainfalls in the hills of Uttarakhand, the Hathnikund Barrage in Haryana has released water, which means that the water has reached the national capital, which in turn means that Yamuna yet again is flooded. I'll just try and show you in the visuals the kind of situation that has developed over here. The people who were living beneath this old iron bridge in the national capital, their houses, their huts are completely inundated in water as of now. Experts have been saying that the water level is going to increase over the next 24 hours. Currently, the water level is hovering around the mark of 205.5 meters, which is above the danger level of Yamuna. And if you could see in the visuals, this is the scale which marks the 206.224 meters, and experts are saying that In the next 24 hours, the water level is going to reach up till this point. Keeping the situation in mind, the Delhi administration has taken control of the situation as of now. Approximately 217 boats have been put in Yamuna just to make sure that no untoward situation arises over here and the people who are living on the banks of Yamuna can be evacuated at the earliest.
ଉତ୍ତରାଖଣ୍ଡର ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ରହିଛି ସ୍ଥିତି। ପାହାଡ଼ରୁ ପାହାଡ଼ ମାଡ଼ି ମାଡ଼ି ଚାଲିଛି ବର୍ଷା ପାଣି। ବାଗେଶ୍ୱରର ଏ ଦୃଶ୍ୟ ଭୟ ସୃଷ୍ଟି କରୁଛି। ଫସି ରହିଛି ଗୋଟିଏ କାର୍। ପାହାଡ଼ରୁ ଆସୁଥିବା ବର୍ଷା ପାଣି ଚିନ୍ତାର କାରଣ ହୋଇଛି। ଗତ କିଛି ଦିନ ଧରି ଲାଗି ରହିଛି ଏଭଳି ବର୍ଷା। ଅନେକ ସ୍ଥାନରେ ରାସ୍ତା ଧୋଇଯିବା ଫଳରେ ଯାତାୟାତ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ଉତ୍ତରାଖଣ୍ଡର ଉତ୍ତରକାଶୀ ଅଞ୍ଚଳରେ ବର୍ଷା ଫଳରେ ବସ୍ତି ଦେଇ ମାଡ଼ି ଚାଲିଛି ବର୍ଷା ପାଣି। ଏଠାରେ ସ୍ଥିତି ଏଭଳି ହୋଇଛି, 10ରୁ ଅଧିକ ଦୋକାନ ପାଣି ସ୍ରୋତରେ ଭାସିଗଲାଣି। ମୌସୁମୀ ବର୍ଷା ଏଭଳି ସ୍ଥିତି ସୃଷ୍ଟି କରିଛି, ଭୟ ବି ବଢ଼ାଉଛି। ହିମାଚଳ ପ୍ରଦେଶରେ ଗତ କିଛି ଦିନ ଧରି ଲାଗି ରହିଛି ବର୍ଷା। ଲଗାଣ ବର୍ଷା ଫଳରେ ପାହାଡ଼ିଆ ଅଞ୍ଚଳରେ ସ୍ଥିତି ବେକାବୁ ହେଲାଣି। ଦେଖନ୍ତୁ କୁଲ୍ଲୁର ଏ ଦୃଶ୍ୟ। ଫ୍ଲାସ୍ ଫ୍ଲଡ୍ ଫଳରେ କିଛି ମାଟି ଅତଡ଼ା ଖସୁଛି ଆଉ ଦେଖୁ ଦେଖୁ ପାଣିର ସ୍ରୋତରେ ଏ ଘରଟି ଭାସି ଯାଉଛି। ବସ୍ତି ନିକଟ ଦେଇ ପ୍ରବାହିତ ହେଉଥିବା ଏ ବର୍ଷା ପାଣି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ହିମାଚଳ ପ୍ରଦେଶର ମଣ୍ଡିରେ ବି ବର୍ଷା ଲାଗି ରହିଛି। ଲୋକେ ସଚେତନ ହେବା ବଦଳରେ ବିପଦକୁ ଡାକି ଆଣୁଛନ୍ତି। ଦେଖନ୍ତୁ କିଭଳି କାର୍ ଡ୍ରାଇଭର ଗାଡ଼ିକୁ ଆଗକୁ ନେଉଛନ୍ତି। କିଛି ଦୂର ଯିବା ପରେ ଗାଡ଼ିଟି ଫସି ରହୁଛି ଆଉ ବାଧ୍ୟ ହୋଇ ଗାଡ଼ି ଛାଡ଼ି ବାହାରକୁ ଆସୁଛନ୍ତି ଡ୍ରାଇଭର। ନେପାଳରେ ବି ପ୍ରବଳ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଫଳରେ ପ୍ରଭାବିତ ହୋଇଛି ଜନଜୀବନ। ନଦୀରେ ପାଣି ଆସିବା ଫଳରେ ସହର ଅଞ୍ଚଳ ଏବେ ଜଳବନ୍ଦୀ, ଯାହାଫଳରେ ଲୋକଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଛି। ସେହିଭଳି ଉପତ୍ୟକାରେ ବି ଲାଗି ରହିଛି ବର୍ଷା। ଜାମ୍ମୁରେ ଏ ହେଉଛି ବର୍ଷା ପରର ଦୃଶ୍ୟ। ଜାମ୍ମୁର ଲକ୍ଷ୍ମୀ ବିହାରରେ ଲଗାଣ ବର୍ଷା ଫଳରେ ଚାରିଆଡ଼େ ପାଣି ଭରି ରହିଛି। ଏଠାରେ ସ୍ଥିତି ଏଭଳି ହୋଇଛି, ଗୋଟିଏ ଟ୍ରକ୍ ପାଣିରେ ଫସି ରହିଛି। ଏ ହେଉଛି ଦେଶର ବିଭିନ୍ନ ପ୍ରାନ୍ତର ଦୃଶ୍ୟ। ମଧ୍ୟପ୍ରଦେଶ, ଗୁଜୁରାଟ, ଜାମ୍ମୁ କାଶ୍ମୀର, ହରିୟାଣା, କର୍ଣ୍ଣାଟକ, ହିମାଚଳ ପ୍ରଦେଶରେ ଲାଗି ରହିଛି ଲଗାଣ ବର୍ଷା। ଲଗାଣ ବର୍ଷା ଫଳରେ କେଉଁଠି ଘରେ ପାଣି ପଶିଛି ତ କେଉଁଠି ରାସ୍ତା ଉପରେ ପାଣି ଆଉ ପାଣି। ନଦୀରେ ବଢୁଛି ପାଣି। ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବର୍ଷା ଚିନ୍ତାର କାରଣ ହୋଇଛି। ପାହାଡ଼ର ପାଦଦେଶରେ ବସବାସ କରୁଥିବା ଲୋକଙ୍କ ପ୍ରତି ବିପଦ ଆସିଛି। ପ୍ରଭାବିତ ହୋଇଛି ଜନଜୀବନ। କେଉଁଠି ବନ୍ୟା ସ୍ଥିତି ଉପୁଜିଛି ତ ଆଉ କେଉଁଠି ବର୍ଷା ପାଣି ସମସ୍ୟା ବଢ଼େଇଛି। ମୌସୁମୀ ବର୍ଷା ଫଳରେ ସାରା ଦେଶରେ ଲାଗି ରହିଛି ଏଇଭଳି ଅବସ୍ଥା। Bureau report, News 18 Odia.
ଦେଶ ପାଳୁଛି ଆଜାଦି କା ଅମୃତ ମହୋତ୍ସବ। ଏ ଅବସରରେ ଆରମ୍ଭ ହୋଇଛି ହର ଘର ତ୍ରିରଙ୍ଗା ଅଭିଯାନ। ସଭିଏଁ ଘରର ଛାତ ଉପରେ ତ୍ରିରଙ୍ଗା ପତାକା ଉଡ଼ାଇ ଏକତାର ବାର୍ତ୍ତା ଦେଇଛନ୍ତି। ଏ ଅଭିଯାନରେ ସାମିଲ ହୋଇଛନ୍ତି ନେତା, ଜନତା ଓ ବୀର ଯବାନ। ଦେଶର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ବାଇକ୍ ରାଲି। ଦିନକ ପରେ ଦେଶ ପାଳନ କରିବ 76ତମ ସ୍ୱାଧୀନତା ଦିବସ। ଏଥିପାଇଁ ସଜେଇ ହେଲାଣି ଦିଲ୍ଲୀର ଲାଲକିଲ୍ଲା।
ଫର ଫର ହୋଇ ଉଡ଼ୁଛି ତିରଙ୍ଗା। ଦିଲ୍ଲୀରୁ ପଲ୍ଲୀ, କାଶ୍ମୀରରୁ କନ୍ୟାକୁମାରୀ, ସବୁଠି ତିରଙ୍ଗା ଆଉ ତ୍ରିରଙ୍ଗା। ଦେଶ ପାଳୁଛି ଆଜାଦି କା ଅମୃତ ମହୋତ୍ସବ। ଏ ଅବସରରେ ଆରମ୍ଭ ହୋଇଛି ହର ଘର ତିରଙ୍ଗା ଅଭିଯାନ। ଏହି ଅଭିଯାନରେ ସାମିଲ ହୋଇଛନ୍ତି ନେତା, ଜନତା, ଯବାନ ସଭିଏଁ। ସମସ୍ତେ ନିଜ ଘରେ ଉଡ଼ାଇଛନ୍ତି ତିରଙ୍ଗା ପତାକା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ଅଭିଯାନରେ ସାମିଲ ହୋଇ ଏକତାର ବାର୍ତ୍ତା ଦେଇଛନ୍ତି। ଦିଲ୍ଲୀସ୍ଥିତ ବାସଭବନରେ ଛାତ ଉପରେ ତିରଙ୍ଗା ଉଡ଼ାଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କାର୍ଯ୍ୟକ୍ରମରେ ସାମିଲ ହୋଇ ପତାକା ଉଡ଼ାଇଥିଲେ। ତିରଙ୍ଗା ହେଉଛି ଆମ ଦେଶର ଆନ୍ ବାନ୍ ଶାନ୍। ଦେଶବାସୀ ଏବେ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛନ୍ତି। ସଭିଏଁ ହର ଘର ତିରଙ୍ଗା ଅଭିଯାନରେ ସାମିଲ ହେବା ପାଇଁ ଅପିଲ କରିଛନ୍ତି ଜେପି ନଡ୍ଡା। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା ହୀରାବେନ ହର ଘର ତିରଙ୍ଗା ଅଭିଯାନରେ ସାମିଲ ହୋଇଛନ୍ତି। ଗାନ୍ଧୀନଗର ସ୍ଥିତ ବାସଭବନରେ ଛୋଟ ଛୋଟ ପିଲାଙ୍କ ଗହଣରେ ପତାକା ଉଡ଼ାଇଛନ୍ତି ହୀରାବେନ।
हम सब जानते हैं कि देश आज़ादी का अमृत महोत्सव मना रहा है। भारत के यशस्वी प्रधानमंत्री श्री नरेंद्र मोदी जी के आह्वान पर सारा देश हर घर तिरंगा इसको फहराने का प्रण लेकर के चला है।
हम जानते हैं कि हमारा राष्ट्र ध्वज, हमारा तिरंगा, ये देश की आन बान और शान है। 130 करोड़ देश राष्ट्रभक्ति से ओतप्रोत है। मेरा सभी से निवेदन है कि हम हर घर तिरंगा के कार्यक्रम को कामयाब बनाएं और
ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ଜାରି ରହିଛି ତିରଙ୍ଗା ରାଲି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ଆୟୋଜିତ ତିରଙ୍ଗା ରାଲିରେ ଏକଜୁଟ ହୋଇଥିଲେ କଲେଜ ଛାତ୍ରୀ। ସମସ୍ତଙ୍କ ସହ ପତାକା ଉଡ଼ାଇ ଏକତାର ବାର୍ତ୍ତା ଦେଇଛନ୍ତି ଯୋଗୀ ଆଦିତ୍ୟନାଥ। ଦେଶର ବିଭିନ୍ନ ପ୍ରାନ୍ତରେ ଜାରି ରହିଛି ତିରଙ୍ଗା ଯାତ୍ରା। ଆସାମର ଗୌହାଟୀରେ ଆୟୋଜିତ ତିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ସହ ଅନେକ ସ୍ଥାନୀୟ ଲୋକ କାର୍ଯ୍ୟକ୍ରମରେ ସାମିଲ ହୋଇ ହାତରେ ତିରଙ୍ଗା ଧରି ସହର ପରିକ୍ରମା କରିଥିଲେ। ସମସ୍ତଙ୍କ ହାତରେ ଥିଲା ତ୍ରିରଙ୍ଗା। ଦେଶବାସୀ ତିରଙ୍ଗା ଯାତ୍ରାରେ ସାମିଲ ହେବା ପାଇଁ ଆହ୍ୱାନ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ରାଉରକେଲା ସହରରେ ଆୟୋଜିତ ତିରଙ୍ଗା ରାଲିରେ ସାମିଲ ହୋଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ସ୍ଥାନୀୟ ସାଂସଦ ଓ ଶହ ଶହ ଲୋକ ସାମିଲ ହୋଇ ଏକତାର ବାର୍ତ୍ତା ଦେଇଛନ୍ତି। ଏହି ଅବସରରେ ବାଇକ୍ ରାଲି ସହର ପରିକ୍ରମା କରିଥିଲା। ସେହିଭଳି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କର୍ଣ୍ଣାଟକରେ ତିରଙ୍ଗା ରାଲିରେ ସାମିଲ ହୋଇଥିଲେ। ପ୍ରଭାତ ଫେରି ସମୟରେ ଏକଜୁଟ ହୋଇଥିଲେ ଶହ ଶହ ଲୋକ।
Today morning we organized a Prabhat Ferry in Guwahati. We all participated. I appeal to the people of Assam to hoist a national flag in every household.
ଆଜାଦି କା ଅମୃତ ମହୋତ୍ସବ ଅବସରରେ ଚଣ୍ଡିଗଡ଼ରେ ଆୟୋଜିତ ହୋଇଥିଲା ବିଶ୍ୱର ବୃହତ ହ୍ୟୁମାନ ଚେନ୍। ଶହ ଶହ ଯୁବକ ଯୁବତୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସଭିଏଁ ଏଭଳି ବସିଥିଲେ ଯେ ଏହା ତିରଙ୍ଗା ପତାକା ଭଳି ଦିଶୁଥିଲା। ଆକାଶ ମାର୍ଗରୁ ଏ ଚିତ୍ର ଥିଲା ବେଶ୍ ନିଆରା। ଭାରତ ମାତା କି ଜୟ ନାରାରେ ପ୍ରକମ୍ପିତ ହେଉଥିଲା ସାରା ପରିବେଶ। ଯୁବକମାନେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଛନ୍ତି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖି ସାମିଲ ହୋଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
सर, बहुत प्राउड फील हुआ। पहले तो हम टायर्ड फील कर रहे थे, बट जैसे फ्लैग बनने लगा, एंथुसियाज्म बढ़ा, फिर हम एनर्जाइज हो गए, तो बहुत अच्छा लगा पार्ट बनकर वर्ल्ड रिकॉर्ड का।
ଛତିଶଗଡ଼ ରାଜଧାନୀ ରାୟପୁରରେ ବିଶାଳ ବାଇକ୍ ରାଲି କରିଛନ୍ତି ସିଆରପିଏଫ୍ ଯବାନ। ଆଜାଦି କା ଅମୃତ ମହୋତ୍ସବରେ ବାଇକ୍ ରାଲିର ଆୟୋଜନ କରାଯାଇଥିଲା, ଯେଉଁଥିରେ ଅନେକ ସଂଖ୍ୟାରେ ଯବାନ ସାମିଲ ହୋଇ ବାଇକ୍ ରାଲି କରିଥିଲେ। ସଭିଙ୍କ ହାତରେ ଥିଲା ତିରଙ୍ଗା ପତାକା। ରାୟପୁର ସହରର ବିଭିନ୍ନ ସ୍ଥାନରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସ୍ୱାଧୀନ ଭାରତ ପାଇଁ କିଭଳି ବଳିଦାନ ଦେଇଥିଲେ ମହାତ୍ମାମାନେ, ଏହାର ବାର୍ତ୍ତା ଦେଉଛି ଏହି ବାଇକ୍ ରାଲି। ସେହିଭଳି ଜାମ୍ମୁ କାଶ୍ମୀରର ବଡଗାମରେ ବୀର ଯବାନମାନେ ବାଇକ୍ ରାଲି ଆୟୋଜନ କରିଥିଲେ। ସଭିଏଁ ଏକତାର ବାର୍ତ୍ତା ଦେବା ସହ ଭାରତ ମାତା କି ଜୟ ନାରା ଲଗାଇଥିଲେ। ଆଇଟିବିପି ଯବାନମାନେ ବରଫ ପାହାଡ଼ ଉପରେ ତିରଙ୍ଗା ଉଡ଼ାଇଛନ୍ତି। ଆଜାଦି କା ଅମୃତ ମହୋତ୍ସବରେ ସାମିଲ ହୋଇଛନ୍ତି ସଭିଏଁ।
लोगों के बीच एक पैगाम देगा कि स्वतंत्रता को पाने में हमने कितनी शहादतें झेली हैं और इस स्वतंत्रता को बनाए रखने के लिए जिस जोश, जिस उमंग की आवश्यकता है, आज उसमें कोई कमी नहीं रहे। इसके लिए हम पूरी मन से, पूरे एक जोश के साथ, एक ऊर्जा के साथ ये मोटरसाइकिल रैली निकाल रहे हैं।
ସାରା ଦେଶ ଦେଉଛି ଏକତାର ବାର୍ତ୍ତା। ଅଗଷ୍ଟ 15 ପାଇଁ ସଜେଇ ହେଲାଣି ଦିଲ୍ଲୀର ଲାଲକିଲ୍ଲା। ତିରଙ୍ଗାମୟ ହେଉଛି ରେଡ୍ ଫୋର୍ଟ। ଆଜାଦି କା ଅମୃତ ମହୋତ୍ସବରେ ସଜେଇ ହେଲାଣି ଦେଶର ରାଜଧାନୀ ଦିଲ୍ଲୀ। ଅନେକ ଯୁବପିଢ଼ି ଲାଲକିଲ୍ଲାରେ ପହଞ୍ଚି ପ୍ରସ୍ତୁତି ଦେଖିବା ସହ ଅନୁଭୂତି ବଖାଣିଛନ୍ତି। କିଏ ସେଲ୍ଫି ନେଉଛି ତ ଆଉ କିଏ ମନୋରମ ଦୃଶ୍ୟକୁ ଅନୁଭବ କରୁଛି।
काफ़ी अच्छा लग रहा है। 15 अगस्त का मतलब अपना इंडिपेंडेंस डे का टाइम है और विजिट करने का मौका मिल रहा है, पर बंद है, पर दूर से देखने का मौका मिल रहा है, अच्छा लग रहा है मुझे काफ़ी।
ଗୋଟିଏ ଦିନର ଅପେକ୍ଷା, ଦେଶ ପାଳନ କରିବ ସ୍ୱାଧୀନତା ଦିବସ। 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶରେ ଆୟୋଜିତ ହେଉଛି ଅନେକ କାର୍ଯ୍ୟକ୍ରମ। ଚଳିତ ବର୍ଷ ଆଜାଦି କା ଅମୃତ ମହୋତ୍ସବ ଅବସରରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଦେଶବାସୀ। Bureau report, News 18 Odia.
ଭାରତୀୟ କ୍ରୀଡ଼ାରେ ସୁବର୍ଣ୍ଣ ଯୁଗର ଶୁଭାରମ୍ଭ ହୋଇଛି। ଅଲିମ୍ପିକ୍ସ ଏବଂ ପାରା ଅଲିମ୍ପିକ୍ସ ପରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଦମଦାର ପ୍ରଦର୍ଶନ କରିଛନ୍ତି ଭାରତୀୟ ପ୍ରତିଯୋଗୀ। ଇଂଲଣ୍ଡର ବର୍ମିଂହାମରେ ଅନୁଷ୍ଠିତ 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପଦକ ବିଜେତାମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମେଡାଲ ବିଜେତାମାନଙ୍କ ସହିତ ଆଲୋଚନା କରିବା ସହ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ସିଧାସଳଖ କଥାବାର୍ତ୍ତା ହୋଇ ଗର୍ବ ଅନୁଭବ କରିଛନ୍ତି କ୍ରୀଡ଼ାବିତ୍।
ଇଂଲଣ୍ଡର ବାର୍ମିଂହାମରେ ଅନୁଷ୍ଠିତ 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପଦକ ବିଜେତାମାନଙ୍କ ସହ ସାକ୍ଷାତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରେ 7 ଲୋକକଲ୍ୟାଣ ମାର୍ଗରେ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନରେ ଏକାଠି ହୋଇଥିଲେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ମେଡାଲିଷ୍ଟ।
ପ୍ରଧାନମନ୍ତ୍ରୀ ପ୍ରତିଯୋଗୀଙ୍କ ପ୍ରଦର୍ଶନକୁ ପ୍ରଶଂସା କରିବା ସହ ଆଗାମୀ ଇଭେଣ୍ଟ ପାଇଁ ଶୁଭକାମନା ଜଣାଇଛନ୍ତି।
आप सबका मेरे यहां बहुत बहुत स्वागत है। देखिए, 2 दिन बाद देश आजादी के 75 वर्ष पूरा करने वाला है। एक गर्व की बात है कि देश आप सभी की मेहनत से एक प्रेरणादायक उपलब्धि के साथ आजादी के अमृत काल में प्रवेश कर रहा है।
ଜୁଲାଇ 28ରୁ ଅଗଷ୍ଟ 8 ମଧ୍ୟରେ ଅନୁଷ୍ଠିତ ହୋଇଥିଲା 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ା। 200 ଭାରତୀୟ ଆଥଲେଟ୍ 16ଟି ଭିନ୍ନ ଭିନ୍ନ ଇଭେଣ୍ଟରେ ଭାଗ ନେଇଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ସ୍ୱତନ୍ତ୍ରତାର 75 ବର୍ଷରେ ଦେଶ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଭାରତୀୟ ଆଥଲେଟ୍ମାନେ କଠିନ ପରିଶ୍ରମ କରି ପ୍ରେରଣାଦାୟକ ସଫଳତା ହାସଲ କରିଛନ୍ତି। କିଛି ଖେଳାଳି କ୍ରୀଡ଼ା କ୍ଷେତ୍ରରେ ବେଶ୍ ପ୍ରମୁଖ ଉପଲବ୍ଧି ହାସଲ କରିଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଲନ୍ ବଲ୍ ଠାରୁ ଆଥଲେଟିକ୍ସ ଏବଂ ମହିଳା କ୍ରିକେଟ ସବୁଥିରେ ଦେଶର ଯୁବ ଆଥଲେଟ୍ ଚମକପ୍ରଦ କ୍ରୀଡ଼ା ପ୍ରଦର୍ଶନ କରି ଦେଶକୁ ଗୌରବାନ୍ୱିତ କରିଛନ୍ତି। ପୂର୍ବ ଟୁର୍ଣ୍ଣାମେଣ୍ଟ ତୁଳନାରେ ଭାରତ ଏଥର ଚାରୋଟି ନୂଆ ଇଭେଣ୍ଟରେ ପଦକ ଜିତି ରେକର୍ଡ କରିଛି। ସେହିପରି ଚେସ୍ ଅଲିମ୍ପିଆଡ ଆୟୋଜନ ଏବଂ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ।
साथियों, बीते कुछ हफ्तों में देश ने खेल के मैदान में दो बड़ी उपलब्धियां हासिल की हैं। कॉमनवेल्थ गेम्स में ऐतिहासिक प्रदर्शन के साथ साथ देश ने पहली बार चेस किया है, बल्कि चेस में अपनी समृद्ध परंपरा को जारी रखते हुए श्रेष्ठ प्रदर्शन भी किया है।
2022 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ଶାନଦାର ପ୍ରଦର୍ଶନ ସହ ଚତୁର୍ଥ ସ୍ଥାନରେ ରହିଛି। 22ଟି ସ୍ୱର୍ଣ୍ଣ, 16ଟି ରୌପ୍ୟ ଏବଂ 23ଟି କାଂସ୍ୟ ସହିତ ମୋଟ 61ଟି ପଦକ ହାସଲ କରିଛନ୍ତି ଭାରତୀୟ କ୍ରୀଡ଼ାବିତ୍। ରେସଲିଂରେ ଛଅଟି ସ୍ୱର୍ଣ୍ଣ ସହ ସର୍ବାଧିକ 12ଟି ପଦକ ପାଇଛି ଭାରତ। ସେହିପରି ଭାରୋତ୍ତୋଳନରେ 10ଟି ମେଡାଲ ମିଳିଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଇତିହାସ ରଚିଛନ୍ତି ଭାରତୀୟ ମହିଳା କ୍ରିକେଟ ଟିମ୍। ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟର ପଦାର୍ପଣ ଇଭେଣ୍ଟରେ ଭାଗ ନେଇ ମହିଳା ଟିମ୍ ରୌପ୍ୟ ପଦକ ହାସଲ କରିବାର ଗୌରବ ଅର୍ଜନ କରିଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଦେଶ ପାଇଁ ପଦକ ଜିତିବା ଗର୍ବ ଏବଂ ଗୌରବର କଥା ବୋଲି କହିଛନ୍ତି ମେଡାଲ ବିଜେତା।
बहुत ही अच्छा लग रहा है, क्योंकि ये मेडल जीतना मेरे लिए उतना ही इम्पोर्टेंट था, क्योंकि मेरे पास कॉमनवेल्थ गेम्स का कोई मेडल नहीं था। तो पैरालंपिक्स के बाद कॉमनवेल्थ में खेलना और मतलब उसमें गोल्ड मेडल जीत के आना बहुत ही अच्छा लग रहा है।
सर, बहुत प्राउड फील होता है कि देश के लिए हम जीत के आए और फिर वो स्टोरी लगती है तो बहुत अच्छा लगता है। और देखा तो मेडल जीत के आए तो सर बहुत ज़्यादा स्टोरी लगी हुई थी।